ମିଳିଲାନି ଡିଜେଲ, ଶେଷରେ ଗରମରେ ମରିଗଲେ ୫,୦୦୦ କୁକୁଡ଼ା। ହଁ ଆଜ୍ଞା, ଏଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ୫,୦୦୦ କୁକୁଡ଼ାର ଜୀବନ ନେଇଗଲା ଡିଜେଲ। ଜିଲ୍ଲାରେ କିଛି ଦିନ ହେବ ପେଟ୍ରୋଲ ଆଉ ଡିଜେଲର ଅଭାବ ଦେଖାଦେଇଛି। ଗ୍ରାହକମାନେ ପେଟ୍ରୋଲ ଆଉ ଡିଜେଲ ପାଇଁ ପେଟ୍ରୋଲ ପମ୍ପ ସାମ୍ନାରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ଡିଜେଲର ଅଭାବ ଯୋଗୁଁ ୫,୦୦୦ କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। କୁକୁଡ଼ା ଫାର୍ମ ନିକଟରେ ଥିବା ଟ୍ରାନ୍ସଫର୍ମରରେ ଟ୍ରିପ୍ ନେବା ଯୋଗୁଁ ଲାଇନ୍ କଟିଗଲା, ଆଉ ଡିଜେଲର ଅଭାବ ଯୋଗୁଁ ଡିଜି ବି ଚାଲିପାରିଲା ନାହିଁ, ଯାହାଫଳରେ ୫,୩୦୦ କୁକୁଡ଼ା ସାଙ୍ଗେ ସାଙ୍ଗେ ମରିଯାଇଥିବା କହିଛନ୍ତି କୁକୁଡ଼ା ମାଲିକ। ଡିଜି ପାଇଁ ମିଳିଲାନି ଡିଜେଲ, ଫଳରେ ଗରମରେ ଛଟପଟ ହୋଇ ମରିଗଲେ ୫,୩୦୦ କୁକୁଡ଼ା, ଯାହାର ଓଜନ ପାଖାପାଖି ୧୨ ଟନ୍ ହେବା ସହ ମୂଲ୍ୟ ୧୫ ଲକ୍ଷ ଟଙ୍କାର ହେବ। ପମ୍ପରେ ବ୍ୟାରେଲରେ ପେଟ୍ରୋଲ ଦେବାକୁ ମନା କରିଦେଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ତେଣୁ ଏଭଳି ଗରମ ଭିତରେ ଯଦି ଡିଜେଲ ନ ମିଳେ, ବିଦ୍ୟୁତ ବାରମ୍ବାର ଯାଏ, ତେବେ ଅନ୍ୟ କୁକୁଡ଼ା ମଧ୍ୟ ମରିଯିବ ବୋଲି କୁକୁଡ଼ା ଫାର୍ମର ମାଲିକ ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।